ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଆଉ ଅଭିଭାବକ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବିଦ୍ୟାଳୟର 3 ଜଣ ଶିକ୍ଷୟିତ୍ରୀ ମ୍ୟାଟର୍ନିଟି ଲିଭ୍ରେ ରହିଛନ୍ତି। ଅନ୍ୟ ଜଣେ ଦକ୍ଷ ସହକାରୀ ଶିକ୍ଷକ ମୀର ଆରିଫ ଅଲ୍ଲୀଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ବିଦ୍ୟାଳୟରେ 8ଟି ଶ୍ରେଣୀ ରହିଥିବା ବେଳେ ଶିକ୍ଷକ ଅଭାବରେ କିଭଳି ଶିକ୍ଷାଦାନ ହେବ, ଏହା ନେଇ ପ୍ରତିବାଦ କରିଛନ୍ତି ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣା ଦେବା ସହିତ ବଦଳି ବାତିଲ ହେଲେ ହିଁ ଧାରଣାରୁ ସେମାନେ ଉଠିବେ ବୋଲି କହିଛନ୍ତି।
ଆରିଫ ସାର୍ଙ୍କୁ କାହିଁକି ଟ୍ରାନ୍ସଫର୍ କରାଯାଉଛି? ସେ ତ ଆମ ସ୍କୁଲର ଗୋଟେ ଭଲ ଶିକ୍ଷକ ଥିଲେ, ତ ପିଲାଙ୍କୁ ପାଠ ପଢ଼ାଇ ପାରୁଥିଲେ ଭଲସେ। ତ ଆମ ସ୍କୁଲରେ ଶିକ୍ଷକ ବା ଶିକ୍ଷା ସାର୍ ବହୁତ କମ୍ ଅଛନ୍ତି। ତ ତିନି ଜଣ ଦିଦି ଆମର ଛୁଟି ନେଇଛନ୍ତି, ତାହେଲେ ଆମେ ପାଠ କେମିତି ପଢ଼ିବୁ? ଆମକୁ ପାଠ କିଏ ପଢ଼େଇବ? ଯେହେତୁ ସେ ଆମ କ୍ଲାସ୍ ଟିଚର୍, ତ ସେଥିପାଇଁ ଟ୍ରାନ୍ସଫର୍ ଅର୍ଡ଼ର କାହିଁକି ଦିଆଯାଉଛି? ଟ୍ରାନ୍ସଫର୍ କ୍ୟାନସଲ୍ କରିବାକୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ।
ୟା ପୂର୍ବରୁ 2 ଦିନ ଧରି ଯାଇଥିଲେ ଆମର ପ୍ରଶାସନିକ ଅଧିକାରୀ ପାଖକୁ, ଆଉ ସାକ୍ଷାତ ପାଇନାହାନ୍ତି, ଯଦିଓ ଲେଖିକି ଦେଇଛନ୍ତି। ସିଆଡ଼ୁ ପ୍ରତିଶ୍ରୁତି ଆମେ ନିର୍ଭର ପାଇନାହୁଁ ବା ସେ କହିଛନ୍ତି ହଁ ବିଚାର କରାଯିବ, କିନ୍ତୁ ତା ସତ୍ତ୍ୱେ ବି ଏମାନଙ୍କୁ ବୁଝେଇଲେ ବୁଝୁନାହାନ୍ତି। ଆଜି ବି ମୋତେ କହିଲେ, ଆମେ ତ ବୁଝିବା ପାଇଁ କହିଥିଲୁ, ସେ ଆଜି କାହିଁ ହଠାତ୍ ଏମିତି ବ୍ୟସ୍ତ ହେଇକି ଏସବୁ କାମ କରୁଛନ୍ତି।